କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ପୂଜା ଅବସରରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 34 ପ୍ରତିଶତରୁ ବଢ଼ି 38% ହୋଇଛି। ତେବେ ପ୍ରତ୍ୟେକ ବିଭାଗର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଭିନ୍ନ ଭିନ୍ନ ହୋଇଥାଏ। ବେସିକ୍ ସାଲାରୀ ଆଧାରରେ ଏହାକୁ ନିର୍ଣ୍ଣୟ କରାଯାଏ। ଏବେ ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ନେଇ ଏକ ଖବର ସାମ୍ନାକୁ ଆସିଛି। ଏହା 2022 ମାନେ ଚଳିତ ବର୍ଷ ପ୍ରଥମ 6 ମାସ ଜାନୁଆରୀରୁ ଜୁଲାଇ ମଧ୍ୟରେ ଥିବା ସମୟକୁ ନେଇ ନିର୍ଦ୍ଧାରିତ କରାଯାଇଛି। 1 ଜୁଲାଇ 2022ରୁ ନୂଆ ମହଙ୍ଗା ଭତ୍ତା ଲାଗୁ ହୋଇଛି। ଏବେ କର୍ମଚାରୀଙ୍କୁ 38% ହିସାବରେ ଡିଏର ଭୁଗତାନ କରିବାକୁ ହେବ। ସେହିପରି ସେପ୍ଟେମ୍ବରରେ ହୋଇଥିବା ନିଷ୍ପତ୍ତି ଅନୁସାରେ କର୍ମଚାରୀଙ୍କୁ 3 ମାସର ଡିଏ ଏକାଠି ମିଳିବ। ତେବେ ଏହାରି ମଧ୍ୟରେ କିଛି କର୍ମଚାରୀଙ୍କୁ ଏହା ସେପ୍ଟେମ୍ବର ମାସର ସାଲେରୀ ସହିତ ଦିଆଯାଇଛି। ସେମିତି ବାକି କର୍ମଚାରୀଙ୍କ ଭୁଗତାନ ଅକ୍ଟୋବର ମାସର ସାଲେରୀରେ କରାଯିବ। ତେବେ ଏହାପରେ କେଉଁ ବ୍ରିକେଟରେ କେତେ ଟଙ୍କା ବଢ଼ିଛି, ତାହା ଜାଣିବା ପାଇଁ ଡିଏ ହାଇକ୍ ଟେବୁଲ ଦେଖିନେବା ଜରୁରୀ। ବେସିକ୍ ସାଲେରୀ ମୁତାବିକ କେତେ ବଢ଼ିବ ମହଙ୍ଗା ଭତ୍ତା? ଲେଭେଲ୍ 1ରୁ ଆରମ୍ଭ କରି ଲେଭେଲ୍ 4 ପର୍ଯ୍ୟନ୍ତ ଥିବା ଚାର୍ଟ ଅନୁଯାୟୀ ଲେଭେଲ୍ 1ରେ 18,000 ଟଙ୍କାରୁ ଆରମ୍ଭ କରି 56,900 ଟଙ୍କାର ବେସିକ୍ ସାଲାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାର ପାର୍ଥକ୍ୟ ଦେଖାଯାଇଛି। ସେହିପରି ଲେଭେଲ୍ 2ରେ 19,900 ଟଙ୍କା ବେସିକ୍ ସାଲାରୀରୁ ଆରମ୍ଭ କରି 63,200 ଟଙ୍କା ବେସିକ୍ ସାଲାରୀ ପର୍ଯ୍ୟନ୍ତ ଅନୁପାତରେ ମହଙ୍ଗା ଭତ୍ତାର ଭୁଗତାନକୁ ଚର୍ଚ୍ଚାର ଅନ୍ତର୍ଗତ ନିଆଯାଇଛି। ସେହିପରି ଲେଭେଲ୍ 3ରେ 21,700 ଟଙ୍କାରୁ ଆରମ୍ଭ କରି 69,100 ଟଙ୍କା ବେସିକ୍ ସାଲାରୀ ଥିବା କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ମଧ୍ୟ ଧ୍ୟାନକୁ ନିଆଯାଇଛି। ଶେଷରେ ଲେଭେଲ୍ 4ରେ 25,500 ଟଙ୍କା ସାଲେରୀରୁ ଆରମ୍ଭ କରି 81,100 ଟଙ୍କା ଥିବା ସାଲେରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଏବେ ଜାଣନ୍ତୁ, ପୁଣି କେବେ ଓ କେତେ ପରିମାଣରେ ବଢ଼ିବ ମହଙ୍ଗା ଭତ୍ତା। ସୂଚନା ଅନୁସାରେ ଆଗାମୀ ମହଙ୍ଗା ଭତ୍ତା 2023ରେ ବଢ଼ିବ। ଏହା 1 ଜାନୁଆରୀ 2023ରେ ଲାଗୁ ହେବ ବୋଲି ଶୁଣିବାକୁ ମିଳିଛି। କିନ୍ତୁ ଏହାର ଘୋଷଣା ଆଗାମୀ ବିତ୍ତ ବର୍ଷ ମାନେ ମାର୍ଚ୍ଚ ମାସ ହୋଲି ସମୟରେ କରାଯିବ। ସପ୍ତମ ବେତନ ଆୟୋଗ ଅନ୍ତର୍ଗତ ଜୁଲାଇରୁ ଡିସେମ୍ବର ମାସ ମଧ୍ୟରେ ମହଙ୍ଗା ଦରକୁ ଧ୍ୟାନରେ ରଖି ଏହାର ବୃଦ୍ଧି କରାଯିବ। ଇଣ୍ଡଷ୍ଟ୍ରିଆଲ ମହଙ୍ଗାର ଅନୁପାତକୁ ଦେଖି ଏହା କେତେ ପରିମାଣରେ ବଢ଼ିବ, ତାହା ସମ୍ପର୍କରେ ସବୁ ସୂଚନା ମିଳିଯିବ। ଏବେ ପର୍ଯ୍ୟନ୍ତ ଜୁଲାଇ ଓ ଅଗଷ୍ଟ ମାସର ନମ୍ବର ସାମ୍ନାକୁ ଆସିଛି। ଜୁଲାଇ ପର୍ଯ୍ୟନ୍ତ AICPI index 130.2 ପର୍ଯ୍ୟନ୍ତ ପହଞ୍ଚିଛି। ଏବେ ପର୍ଯ୍ୟନ୍ତ 2 ମାସର ଅନୁପାତରେ 1% ବୃଦ୍ଧି ଦେଖିବାକୁ ମିଳିଛି। ଯଦି ଏହି ଗତି ଆଗକୁ ରୁହେ, ତେବେ ପୁଣି ଥରେ 3ରୁ 4% ମହଙ୍ଗା ଭତ୍ତା ବଢ଼ିପାରେ। Bureau report, K news Odisha.